କ୍ରିକେଟରେ ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ମନୋନୀତ ପ୍ରାର୍ଥୀ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ସଂଘର ନୂଆ ବସ୍। ନିର୍ଦ୍ୱନ୍ଦ୍ୱରେ ସର୍ବସମ୍ମତି କ୍ରମେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଣବ। ଏଥିସହ ବାରବାଟୀରେ ଆରମ୍ଭ ହୋଇଛି ପ୍ରଣବଙ୍କ ଯୁଗ। କ୍ଲବ କ୍ରିକେଟରେ ଓପନର ଭାବରେ ପରିଚିତ ପ୍ରଣବ ପ୍ରକାଶ ଏବେ କ୍ରିକେଟ ପ୍ରଶାସକ ଭାବରେ ଓପନ କରିବେ ନୂଆ ଇନିଂସ। ଓସିଏର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଣବ। ସମ୍ପାଦକ ଭାବରେ ସଞ୍ଜୟ ବେହେରା, ଉପସଭାପତି ଭାବରେ ପଙ୍କଜ ଲୋଚନ ମହାନ୍ତି, ସହ ସମ୍ପାଦକ ଭାବେ ପ୍ରଭାତ ଭୋଳ ଓ କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗାଁରୁ ରାଜ୍ୟ ତଥା ଦେଶ ପାଇଁ ନୂଆ କ୍ରିକେଟ ଖେଳାଳି ଖୋଜିବା, ସ୍କୁଲ କ୍ରିକେଟକୁ ପ୍ରୋତ୍ସାହିତ କରିବା, ବାରବାଟୀକୁ ବିଶ୍ୱସ୍ତରୀୟ କରିବା ପାଇଁ ନୂଆ ସଭାପତି ଦେଇଛନ୍ତି ସିଗ୍ନାଲ। ହକି ଭଳି କ୍ରିକେଟର ବିକାଶ ସାଙ୍ଗକୁ ସାରା ବିଶ୍ୱରେ ସମ୍ଭାଳିବା ପରେ ଓଡ଼ିଶା କ୍ରିକେଟରେ ନୂଆ ଯୁଗ ଆରମ୍ଭ ହେଲା ବୋଲି କହିଛନ୍ତି ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ। ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତା'ର ଗୋଟେ ରୂପରେଖ ତିଆରି ହେଇଛି, ତା'ର କାମ ଚାଲିଛି, ତାକୁ ଆହୁରି ବେଟର ଆକାରରେ କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ମାନେ ନୂତନ ଯୁଗ ସୃଷ୍ଟି ହେଲା ଓଡ଼ିଶା କ୍ରିକେଟ ପାଇଁକା। ମୁଁ ଭାବୁଛି ଆ ଦ୍ୱାରା ଓଡ଼ିଶା କ୍ରିକେଟର ଭବିଷ୍ୟତ ଉଜ୍ଜଳ ଏବଂ ଓଡ଼ିଶାରେ କ୍ରୀଡ଼ା କେବଳ କ୍ରିକେଟ ନୁହଁ, ଥ୍ରୁ ଆଉଟ୍ କ୍ରୀଡ଼ାରେ ଯେଉଁ ହବ୍ ହେବାକୁ ଯାଇଛି, ତାର ଏଇଟା ଗୋଟେ ମାନେ ସୂତ୍ରଧାରା ଆରମ୍ଭ ହେଲା। ବାରବାଟୀ ଷ୍ଟାଡ଼ିୟମକୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ୟାଟର୍ନର ୱାର୍ଲଡ କ୍ଲାସ୍ର ନମ୍ବର 1 ଷ୍ଟାଡ଼ିୟମ୍ କରିବେ ବୋଲି ସେ ଆସୁରାନ୍ସ ଦେଇଛନ୍ତି। ମୁଁ ଭାବୁଛି ସେ ଜଣେ ଦକ୍ଷ ସଂଗଠକ, ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟର ଆ ଦ୍ୱାରା ଡେଭଲପମେଣ୍ଟ ହେବ।
ଓଡ଼ିଶା କ୍ରିକେଟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ତଥା ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗ ଅବିସ୍ମରଣୀୟ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ସ୍କୁଲ କ୍ରିକେଟ ସାଙ୍ଗକୁ ସବୁ ଜିଲ୍ଲାରେ ଭିତ୍ତିଭୂମି ବିକାଶ ଉପରେ ଫୋକସ୍ କରାଯିବ। ହାଇମାସ୍ ଲାଇଟ୍ରୁ ଏଲ୍ଇଡିର ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ହୋଇଛି। ଭୈରବ ମହାନ୍ତିଙ୍କ ଅମଳରୁ ଆଶୀର୍ବାଦ ବେହେରାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅମଳରେ ବାରବାଟୀର ଉନ୍ନତି ହୋଇଛି। ପ୍ରଣବଙ୍କ ଅମଳରେ ବାରବାଟୀ କେବଳ ଓଡ଼ିଶାର ନୁହଁ, ଭାରତର ନୂଆ ପରିଚୟ ହେବ ବୋଲି ରହିଛି ସମସ୍ତଙ୍କ ଆଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସପୋର୍ଟ, ଆମ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ କରିଥିଲୁ, ସରକାରଙ୍କର ଯେଉଁ ସାହାଯ୍ୟ, ସେଇଟା ଆମେ କେବେ ଆସୋସିଏସନ୍ ତରଫରୁ କୌଣସି ମେମ୍ବର ଭୁଲି ପାରିବେ ନାହିଁ। ଦେଖନ୍ତୁ, ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେଇସାରିଲାଣି। ତ କ୍ରିକେଟକୁ ତାଙ୍କର ଇନଭଲଭମେଣ୍ଟ ଏବଂ କଟକରେ ବାରବାଟୀ ଷ୍ଟାଡ଼ିୟମକୁ କିପରି ଭାବରେ ରିନୋଭେଟ୍ କରାଯିବ, ସେଥିପାଇଁ ତାଙ୍କର ପ୍ରତିନିଧି ହିସାବରେ ଆଜି ପ୍ରଣବ ପ୍ରକାଶ ଦାସ ଆମର ସଭାପତି ଦାୟିତ୍ୱ ନେଇଛନ୍ତି ଏବଂ ମେମ୍ବରମାନେ ତାକୁ ଗ୍ରହଣ କରିଛନ୍ତି।
ଯେମିତି ଆପଣ ଦେଖୁଛନ୍ତି, ଯେମିତି ବ୍ୟକ୍ତିଗତ ଭାବରେ ଆପଣ ଓଡ଼ିଶା ଭୁବନେଶ୍ୱରରେ ହକି କଳିଙ୍ଗ ଷ୍ଟାଡ଼ିୟମ୍ ଯେମିତି ଡେଭଲପମେଣ୍ଟ ହେଇଛି, ରାଉରକେଲାରେ ବି ଗୋଟେ ଷ୍ଟାଡ଼ିୟମ୍ ହେଲା, ସେଭଳି ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ବି ରୂପରେଖା ନିଶ୍ଚୟ ସେଭଳି ହେବ ବୋଲି ଆଶା ଓ ବିଶ୍ୱାସ।
ନବନିର୍ବାଚିତ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରଥମ ସାଧାରଣ ପରିଷଦ ବୈଠକରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାରବାଟୀ ଓ ଓଡ଼ିଶା କ୍ରିକେଟର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବାସ୍ତବ ରୂପ ଗ୍ରହଣ କରିବ ସମସ୍ତ ଯୋଜନା। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।